ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରେଣୀ ଷଷ୍ଠ, ବିଷୟ ଗଣିତ, ଶତକଡ଼ାର ଧାରଣା। ତୁମେ ଆଗରୁ ଶତକଡ଼ା କ'ଣ, ଶତକଡ଼ାର ଚିହ୍ନ ଏବଂ ଶତକଡ଼ାରୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଜାଣିଥିଲ। ଆଜି ଆମେ ଶତକଡ଼ାକୁ ଅନୁପାତ ଏବଂ ଦଶମିକ ସଂଖ୍ୟାରେ କିପରି ପରିଣତ କରାଯାଏ ଜାଣିବା। ପ୍ରଥମେ ଆମେ ଗୋଟିଏ ସଂଖ୍ୟାଟିଏ ଲେଖିଲେ, ଶତକଡ଼ା 40। ତାହେଲେ 40 ଶତକଡ଼ାର ଚିହ୍ନଟିଏ ଦିଆଯାଉଛି। ତାହେଲେ ଆମେ ପଢ଼ିବା କ'ଣ? ଶତକଡ଼ା 40 ଅର୍ଥ କ'ଣ? 100ରୁ 40। ତାହେଲେ ପ୍ରଥମେ ଶତକଡ଼ା 40କୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେତେ ହେବ? 40 ବିଭକ୍ତ 100। ତାପରେ କ'ଣ କରିବା? ସେଇ 40 ବିଭକ୍ତ 100କୁ ଲଘିଷ୍ଠ ରୂପରେ ପରିଣତ କରିବା। ତାହେଲେ ଲଘିଷ୍ଠ ରୂପରେ ପରିଣତ କଲେ କେତେ ହେବ? 2 ବିଭକ୍ତ 5। ତାହେଲେ 2 ବିଭକ୍ତ 5 ଗୋଟିଏ ଭଗ୍ନ ସଂଖ୍ୟା ହେଲା। ସେଇ 2 ବିଭକ୍ତ 5କୁ ଯେତେବେଳେ ଆମେ ଲେଖିବା 2 ଅନୁପାତ 5, ତାହେଲେ ସେଇଟା ଗୋଟିଏ ଅନୁପାତରେ ପ୍ରକାଶ ହେବ। ସେହିପରି ଶତକଡ଼ା 28। ଶତକଡ଼ା 28 ଅର୍ଥ 100ରୁ 28। ଶତକଡ଼ା 28 ସମାନ 28 ବିଭକ୍ତ 100। 28 ବିଭକ୍ତ 100 ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ସେଇ 28 ବିଭକ୍ତ 100କୁ ପ୍ରଥମେ ଲଘିଷ୍ଠ ରୂପରେ ପ୍ରକାଶ କରିବା। କଲେ କେତେ ହେବ? 7 ବିଭକ୍ତ 25। ତାହେଲେ 7 ବିଭକ୍ତ 25 ଗୋଟିଏ ଭଗ୍ନ ସଂଖ୍ୟା ହେଲା। ଯେତେବେଳେ ଆମେ ଲେଖିବା, ସମାନ କେତେ ହେବ? 7 ଅନୁପାତ 25। ତେବେ ସେଇ 7 ଅନୁପାତ 25 ହେବ ଶତକଡ଼ା 28ର ଅନୁପାତରେ ପ୍ରକାଶ। ଆମେ ଦିଆଯାଇଥିବା ଶତକଡ଼ାକୁ ସଂଖ୍ୟାରେ ପ୍ରକାଶ କରି ଲେଖିବ। ତାପରେ ସେଇ ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ରୂପରେ ପ୍ରକାଶ କରିବ। ଲଘିଷ୍ଠ ରୂପରେ ପ୍ରକାଶ କରି ଲେଖି ସାରିବା ପରେ ଯେଉଁ ଭଗ୍ନ ସଂଖ୍ୟାଟି ପାଇବ, ତାକୁ ଅନୁପାତରେ ଲେଖିବ। ବର୍ତ୍ତମାନ ଆମେ ଶତକଡ଼ାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ପ୍ରଥମେ ଆମେ ଗୋଟିଏ ଉଦାହରଣ ନେବା, ଶତକଡ଼ା 40। ତୁମେ ଜାଣିଛ, ଶତକଡ଼ା 40 ଅର୍ଥ 100ରୁ 40। 40କୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? 40 ବିଭକ୍ତ 100। ତାହେଲେ ଦଶମିକରେ ପ୍ରକାଶ କରିବା ପାଇଁ କ'ଣ କରିବା? ପ୍ରଥମେ ୟାର ଲବ ଅଛି 40, 40 ଲେଖିଲ। ତୁମେ ବାମ ପଟକୁ ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁଟି ବସେଇବ। ତାହେଲେ 0 ଗୋଟିଏ ଅଙ୍କ ହେଲା, 4 ଆଉ ଗୋଟିଏ ଅଙ୍କ, ଦୁଇଟି ଅଙ୍କ ପରେ ଗୋଟିଏ ଦଶମିକ ଚିହ୍ନଟିଏ ଦବ। ତାହେଲେ କେତେ ହେଲା ନା 0.40। ତାହେଲେ ଦଶମିକରେ ପ୍ରକାଶ କଲା ବେଳେ କ'ଣ କରୁଛ? ପ୍ରଥମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଲେଖୁଛ, ତାପରେ ତାର ସେଇ ଲବର ବାମ ପଟକୁ ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁଟିଏ ବସେଇ ସଂଖ୍ୟାଟି ଲେଖୁଛ। ଶତକଡ଼ା 3 ଅଛି। ଶତକଡ଼ା 3କୁ କିଭଳି ଦଶମିକ ସଂଖ୍ୟାରେ ପ୍ରକାଶ କରିବ? ତାହେଲେ ପ୍ରଥମେ କ'ଣ କରିବା? 3 ଗୋଟିଏ ଅଙ୍କ, ତେଣୁ 3ର ବାମ ପଟେ 0 ବସେଇବା। ବସେଇଲେ କେତୋଟି ଅଙ୍କ ହବ? ଦୁଇଟି ଅଙ୍କ ହବ। ତେଣୁ 3 ଆଉ 0, ତାପରେ ଦଶମିକ ବିନ୍ଦୁ। ତା ଅର୍ଥ ହେଲା ଶତକଡ଼ା 3 ସମାନ 0.03। ସେହିପରି ଶତକଡ଼ା 5 ଅର୍ଥ 0.05। ମନେକର ଶତକଡ଼ା 175 ଅଛି। ସେଇ 175କୁ ଆମେ ଦଶମିକରେ ପ୍ରକାଶ କରିବା। ତାହେଲେ ଆମେ କ'ଣ କରିବା? 175 ଲେଖିଲ, ବାମ ପଟକୁ ଯିବା, ଡାହାଣରୁ ବାମକୁ ଯିବା, ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସେଇବା। ତାହେଲେ 5 ଗୋଟିଏ ଅଙ୍କ, 7 ଆଉ ଗୋଟିଏ ଅଙ୍କ, ଦଶମିକ ବିନ୍ଦୁଟିଏ ତମେ ଦେଲ। ତାହେଲେ କେତେ ହେଲା? 1.75। ତାର ତ ଶତକଡ଼ା 175ର ଦଶମିକ ରୂପରେ ଲେଖିଲେ କେତେ ହବ? 1.75। ସେହିପରି ଦେଖ, ଶତକଡ଼ା 25 ଅର୍ଥ 0.25। ତେଣୁ ଭଗ୍ନ ସଂଖ୍ୟା ହଉ କିମ୍ବା ଦଶମିକ ହଉ କିମ୍ବା ଅନୁପାତରେ ପ୍ରକାଶ କଲାବେଳେ ଶତକଡ଼ା ଚିହ୍ନଟିକୁ ଉଠାଇ ଦିଆଯାଇଥାଏ। ଏବେ ଶତକଡ଼ାକୁ ତୁମେ ଭଗ୍ନ ସଂଖ୍ୟାରେ, ଅନୁପାତରେ ଏବଂ ଦଶମିକ ସଂଖ୍ୟାରେ ପ୍ରକାଶ କରିବାର ଶିଖି ସାରିଲ। ବର୍ତ୍ତମାନ ନିଜେ ନିଜେ ଶିକ୍ଷଣ କାର୍ଯ୍ୟରେ ଏବଂ ଅଭ୍ୟାସ କାର୍ଯ୍ୟରେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ତୁମେମାନେ ସଠିକ ଭାବରେ କରିବ।